ନନ୍ଦକିଶୋର ଚୌଧୁରୀ, ସଭାପତି, ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ, ସାଇପ୍ରିୟା ନଗର, ରାୟଗଡ଼ା। ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଦୀର୍ଘ ଦିନର ଦାବି ସତ୍ତ୍ୱେ ଆଜି ଏ ଯେଉଁ କଲ୍ୟାଣ ମଣ୍ଡପଟି ଆମ ସାଇପ୍ରିୟା ନଗରରେ କରିଥିବାରୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାକୁ ଗତ 30 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ବହୁତ ଖୁସିର କଥା। କିନ୍ତୁ ଏହାକୁ କୌଣସି ରକ୍ଷଣାବେକ୍ଷଣ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ କରାଯାଇପାରିନି, ଯେହେତୁ ଏ ଜାଗାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲେଣି ଅସାମାଜିକ ବ୍ୟକ୍ତିମାନେ। ଆଉ ଏଇ ସନ୍ଧ୍ୟା ସମୟରେ ଏଇଠିକି ଆସି, ରାତି ସମୟ ଏ ଜାଗାକୁ ଆସି ସେମାନେ ମଦ୍ୟ ଫଦ୍ୟ ପାନ କରିକିରି ଏଇ ବାରଣ୍ଡା ଭିତରେ ବସି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଦ୍ୱିତୀୟ କଥା, ଏହାର ବାଉଣ୍ଡ୍ରି ଆଜି ପର୍ଯ୍ୟନ୍ତ ହେଇନି। ଏହାକୁ ଅତି ଶୀଘ୍ର କାର୍ଯ୍ୟକ୍ରମ କରାଯାଉ ଏବଂ ଜଣେ କର୍ମଚାରୀକି ୟା ଭିତରେ ରଖାଯାଉ ଏବଂ ଫୋନ୍ ନମ୍ବର ରଖାହଉ। ବିଭିନ୍ନ ଲୋକ ଆସି ଏ ଜାଗାକୁ ବୁଝି ଯାଉଛନ୍ତି ଯେ ଆମେ ତାଙ୍କର କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି କିଛି, ସେମାନେ ଏହାର କିଛି ଖବର ନ ପାଇ ସେମାନେ ଚାଲି ଯାଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଅତି ଶୀଘ୍ର ଏହାକୁ କାର୍ଯ୍ୟକ୍ରମ କରାଯାଉ।